ଶାଗୁ ପଣାର ରେସିପି। ଗୋଟେ ଘଣ୍ଟା ଆଗରୁ ଶାଗୁକୁ ବତୁରେଇ ଦେଇଥିଲି। ତାପରେ ଯାହା ବି ଆପଣଙ୍କ ପାଖରେ ଫ୍ରୁଟ୍ସ ଥିବ, ଅଙ୍ଗୁର, ସେଉ, ତାପରେ ନଡ଼ିଆକୁ କୋରି ଦେଇଥିଲି, ଟିକି ଟିକି କରିକି ପାତି ଭଳିଆ କଟା ହେଇଥିଲା। ତାପରେ କାଜୁ, ପିସ୍ତା, ଚେରି ଭଲ ଭାବରେ କାଟିକି, ବେଦନା, ଆପଣଙ୍କ ପାଖରେ ଆଉ ବି ଯାହା ଥିବ ପକାଇ ପାରିବେ। ଆମ ପାଖରେ ଏତିକି ଥିଲା, ଆମେ ପକେଇଛୁ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଭଲ ଭାବରେ ଶାଗକୁ ଧୋଇ ଦେଇଥିଲୁ। ତାପରେ ଦହି, ନଡ଼ିଆ କୋରା ଟିକେ, କଦଳୀ ପକେଇକି, ଟିକେ ଚିନି ପକେଇକି, ଅଳ୍ପ ଚିନି ପକେଇକି, ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିସାରିଲା ପରେ ତା ସବୁ ପ୍ରକାର ଫ୍ରୁଟ୍ସ ପକେଇଦେଲୁ। ତାପରେ ଏଠି ଆମେ ଆଣିଥିଲୁ ମିଲ୍କ ମେଡ଼୍। ଅଳ୍ପ ଚିନି ଦେଇ ଦେଇ ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଅଧିକ ଦେଇପାରିବେ, କମ୍ ବି ଦେଇପାରିବେ। ମିଲ୍କ ମେଡ଼୍ ଆମେ ଆମ ସ୍ୱାଦ ଅନୁସାରେ ଆମେ ଦେଇଥିଲୁ। ତାପରେ ତାକୁ ପକେଇ ଭଲ ଭାବରେ ଗୋଳେଇ ଦେଲୁ। ଗୁଜୁରାତି ଗୁଣ୍ଡ ଟିକେ ପକେଇଦେଲୁ, ଫ୍ରୁଟ୍ସ ପକେଇ ଗୋଳେଇ ଦେଇଥିଲୁ। ତାପରେ ଏଠି ସର୍ଭ କରିନେଉଛି ଶାଗୁକୁ। ଶାଗୁ ପଣାକୁ ଏଠି ପକେଇ ଦେଇକି ଗାର୍ନିସିଂ ପାଇଁ ଅଙ୍ଗୁର, ତାପରେ ଟିକି ଟିକି କଟା ହେଇଥିବା ପିସ୍ତା, କାଜୁ, ଚେରି, ନଡ଼ିଆ କୋରା। ଏଠି ଫାଇନାଲ୍ ଉପରେ ଆଉ ଟିକେ ଗାର୍ନିସିଂ କରିଦେଉଛି ଚେରି ପକେଇକି, ନଡ଼ିଆ ପକେଇକି। ବହୁତ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆପଣଙ୍କୁ ମୋ ଶାଗୁ ପଣା ଟିକେ କେମିତି ଲାଗିଛି? ଏଇଟା କୁନୁର ରେସିପି। କୁନୁ ବହୁତ ବଢ଼ିଆ ଭାବରେ ବନେଇଥିଲା, ଆତ୍ମା ଶାନ୍ତି ହେଇଗଲା ପୁରା। ଚାଲନ୍ତୁ ଟେଷ୍ଟ କରିବା। ଆଉ ମୋ ଶାଗୁ ପଣାଟି କେମିତି ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ କହିବେ କେମିତି ଲାଗିଲା ଶାଗୁ ପଣା। ଚାଲନ୍ତୁ ଟେଷ୍ଟ କରିବା।
ବହୁତ ବଢ଼ିଆ ଟେଷ୍ଟି ଲସି ହେଇଛି। ମୁଁ ଏବେ ଟେଷ୍ଟ କରି ଦେଖୁଛି, ଦେଖିବା କେମିତି ହେଇଛି ଲସିଟା। ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଲୁକ୍ରେ ବି ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ହେଇଛି। Thank you କୁନୁ, ଲସି ବହୁତ ବଢ଼ିଆ ହେଇଛି।